ସବୁବେଳେ ଆଗରେ ଥାନ୍ତି, ଏଥର ମଧ୍ୟ ଆଗରେ ଅଛନ୍ତି। ତ ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ ଫଳାଫଳ ଘୋଷଣା କରାଯାଇଛି, ଏଥିରେ ମଧ୍ୟ ପୁଅଙ୍କ ତୁଳନାରେ ଝିଅମାନେ ଆଗୁଆ ଅଛନ୍ତି। ଆପଣ କ'ଣ ପ୍ରତିକ୍ରିୟା ରଖିବେ ବାବଦରେ?
ସମସ୍ତେ ଭଲ ପଢ଼ୁଛନ୍ତି ଆଉ ଝିଅ ବି ଏଇଠି ପଢ଼ୁଥିଲା, ବହୁତ ଭଲ ନମ୍ବର ରଖିଛି, ମୁଁ ସେଥିରେ ବହୁତ ଖୁସି। ଆଉ 92% ସେ ମେଟ୍ରିକରେ ରଖିଥିଲା, କିନ୍ତୁ ତାପରେ ବି ସେ ଆର୍ଟ୍ସ ବାଛିଲା ତା ନିଜ ଇଚ୍ଛାରେ ଆଉ ଆଜି ସେ ସେଥିରେ ସଫଳତା ପାଇଛି, ବହୁତ ଖୁସି।
ଅଭିଭାବକ ମଧ୍ୟ ମତ ରଖୁଥିଲେ, ବହୁତ ଖୁସି ଅଛନ୍ତି। ଆଉ କିଛି ଝିଅମାନେ ଅଛନ୍ତି। ଏ ବର୍ଷ ମଧ୍ୟ ଝିଅମାନେ ବାଜି ମାରିଛନ୍ତି, ଅଧିକ ପାସ୍ ହାର ରହିଛି ସେମାନଙ୍କର। ତ କ'ଣ କହିବ, ଯେଉଁ ଝିଅମାନଙ୍କର ସେଇ ଯେଉଁ ରହିଛି ରେକର୍ଡ ସେ ବଜେଇ ରହିବ ନା ପୁଅମାନଙ୍କୁ ସବୁବେଳେ ପଛେଇକି ଯେଉଁ ଝିଅମାନେ ଆଗୁଆ ରହିଛନ୍ତି, ସେ ରେକର୍ଡ ମଧ୍ୟ ସବୁଦିନ ବଜେଇ ରହିବ?
ସେ ବଜେଇ ରହିବ। ଝିଅମାନେ ସବୁବେଳେ ଆଗୁଆ ରହିବା ପାଇଁ ଚେଷ୍ଟା କରୁଛନ୍ତି, ତ ଚେଷ୍ଟା ବି କରିବେ ଆଗୁଆ ରହିବା ପାଇଁ, ଏତିକି।
ନିହାତି ଝିଅମାନେ ତ ଆଗୁଆ। ସାରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଝିଅମାନେ ଏଥର ବି ଆଗୁଆ ଅଛନ୍ତି।
ଦେଖନ୍ତୁ, ପୁଅ କ'ଣ ଝିଅ କ'ଣ ସବୁ ସମାନ, କିନ୍ତୁ in comparison to boys girls ମାନଙ୍କ ରେଜଲ୍ଟ ଭଲ ଆସୁଛି, ଦେଖୁଛନ୍ତି ଏ ଜାଗା ଉପରେ। ଆଉ ପ୍ରତିବର୍ଷ ଆମେ ଦେଖୁ, କିନ୍ତୁ ପୁଅମାନଙ୍କ ଗୁଣରେ କମ୍ ନୁହନ୍ତି।
ପୁଅମାନେ ବି କମ୍ ନୁହନ୍ତି, କିନ୍ତୁ ଝିଅମାନେ ସବୁବେଳେ ଆଗୁଆ ଏବଂ ଭଲ ପାସ୍ ହାର ମଧ୍ୟ ଝିଅମାନଙ୍କର ଅଧିକ ରହିଛି। ନିଶ୍ଚିତ ଭାବରେ ଝିଅ ମଧ୍ୟ ମାନେ ପ୍ରାଉଡ୍ ଫିଲ୍ କରୁଛନ୍ତି। ଜଣେ ପ୍ୟାରେଣ୍ଟସ୍ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ଝିଅ ମଧ୍ୟ ଭଲ ପରସେଣ୍ଟେଜର ନମ୍ବର ରଖିଛନ୍ତି ଏବଂ ସେ ମଧ୍ୟ ଆସିଛନ୍ତି, ଖୁସି ହେଇଛନ୍ତି। ଏବଂ ଯେଉଁ ଝିଅକୁ ଝିଅର ପସନ୍ଦରେ, ଯେତେବେଳେ କି ଜଣେ ମ୍ୟାଟ୍ରିକ୍ ପରୀକ୍ଷା ଦେଲା ପରେ ଅଭିଭାବକ ହୁଅନ୍ତି, ଆମ ପିଲାମାନେ ସାଇନ୍ସ ପଢ଼ିବେ ବା ଯେଉଁ କ୍ୟାରିୟର କଲେ ବି ସାଇନ୍ସକୁ ଆଦରିଥାନ୍ତି। କିନ୍ତୁ ଯେହେତୁ ଝିଅର ଭଲ ପରସେଣ୍ଟେଜ ରହିବା ପରେ ମଧ୍ୟ ସିଏ ଯେହେତୁ କଳାକୁ ପସନ୍ଦ କରିଥିଲା, କଳା ପାଠ ପଢ଼ିବା ପାଇଁ ସେ ଆଗ୍ରହ ପ୍ରକାଶ କରିଥିଲା, ଅଭିଭାବକ ମଧ୍ୟ ତାକୁ ସେଥିରେ ସମର୍ଥନ ଦେଇଥିଲେ ଏବଂ ଝିଅ ମଧ୍ୟ ତାଙ୍କର ଭଲ ନମ୍ବର ରଖିଛି। ସେଥିପାଇଁ ଅଭିଭାବକ କୁହନ୍ତୁ ଏବଂ ନିଜେ ଛାତ୍ରୀ ବା ଛାତ୍ରମାନେ କୁହନ୍ତୁ, ସେମାନେ ମଧ୍ୟ ଖୁବ୍ ଖୁସି ଅଛନ୍ତି।